ତେବେ ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜନ୍ମ ମାଟି କୋରାପୁଟର ପାତ୍ରପୁଟରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଶେଷକୃତ୍ୟ ହେଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଜନ୍ମମାଟି କୋରାପୁଟ ପାତ୍ରପୁଟରେ ସମ୍ପନ୍ନ ହୋଇଛି ପଦ୍ମଶ୍ରୀ କମଳା ପୂଜାରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ତା ପୂର୍ବରୁ ପାତ୍ରପୁଟ ଶ୍ମଶାନରୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗାର୍ଡ ଅଫ୍ ଅନର ବା ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଛି ପଦ୍ମଶ୍ରୀ କମଳା ପୂଜାରୀଙ୍କୁ। ଗତକାଲି ତାଙ୍କର ଭୋର ସମୟରେ ଦେହାନ୍ତ ହୋଇଥିଲା। ଆଉ ଆଜି କିଛି ସମୟ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ, ତାଙ୍କ ବାସଭବନରେ ତାଙ୍କର ମରଶରୀରକୁ ରଖାଯାଇଥିଲା ଆଉ ପରିବାର ଲୋକ ସମସ୍ତେ ପ୍ରିୟଜନ ଉପସ୍ଥିତ ଥିଲେ, ସମସ୍ତଙ୍କ ଆଖିରେ ଥିଲା ଲୁହ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେଉଁ ସିଧା ଚିତ୍ର ଆପଣ ଦେଖୁଛନ୍ତି, ପାତ୍ରପୁଟ ଶ୍ମଶାନ ଯାହାକି କୋରାପୁଟର ରହିଛି, ଯେଉଁଠାରେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଶେଷ ବିଦାୟ ଦିଆଯାଉଛି। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତା ପୂର୍ବରୁ ଗାର୍ଡ ଅଫ୍ ଅନର ଦିଆଯାଇଛି, ଯାହାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ଗାର୍ଡ ଅଫ୍ ଅନର ଦିଆଯିବା ପରେ ବର୍ତ୍ତମାନ ସମୟରେ ଶେଷକୃତ୍ୟ ସମ୍ପନ୍ନ ହେବ। ଗାର୍ଡ ଅଫ୍ ଅନର ବର୍ତ୍ତମାନ ସମୟରେ କମଳା ପୂଜାରୀଙ୍କୁ ଦିଆଯାଉଛି।
ଶେଷ ହୋଇଥିଲା ଏବଂ ଖୋଦ୍ କୋରାପୁଟ ଜିଲ୍ଲାପାଳ ଏବଂ କୋରାପୁଟ ଏସ୍ପି ମଧ୍ୟ ଯେଉଁ ଶୋଭାଯାତ୍ରା ପାତ୍ରପୁଟରୁ ତାଙ୍କ ବାସଭବନରୁ ପାର୍ଥିବ ଶରୀରକୁ ନେଇ ବାହାରିଥିଲା, ସେଠି ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ପୁରା ଶୋଭାଯାତ୍ରାରେ ରହିଥିଲେ। ଆପଣ ଦେଖିପାରୁଛନ୍ତି ଯାହା ଯେଉଁ ରାଷ୍ଟ୍ରୀୟ ଶୋକ, ରାଷ୍ଟ୍ରୀୟ ମର୍ଯ୍ୟାଦା କଥା କୁହାଯାଉଥିଲା, ଏ ରାଷ୍ଟ୍ରୀୟ ମର୍ଯ୍ୟାଦା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ପଦ୍ମଶ୍ରୀଙ୍କ ପାର୍ଥିବ ଶରୀର ସେଇ ମାଟିରେ ବିଲୀନ ହେବାକୁ ଯାଉଛି। ଭାରତର ଜାତୀୟ ପତାକା ତାଙ୍କରି ଦେହରେ ବିଲୀନ ରହି ରହିଛି ଏବଂ ଆଉ କିଛି ସମୟ ପରେ ସେଇ ଜାତୀୟ ପତାକା ପରିବାର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ। ଏବଂ ଗୋଟେ ପଟେ ଯଦି କହିବା, ସବୁଦିନ ପାଇଁ ଫର୍ଦ୍ଦରେ ଏକଛତ୍ର ହୋଇ ରହିଯିବେ ପଦ୍ମଶ୍ରୀ କମଳା ପୂଜାରୀ। ଏବଂ।
ସମ୍ମାନ ବାଜୁ ସମ୍ମାନ ବଗଲ ସମ୍ମାନ ବିସର୍ଜନ।
ତେବେ ଗାର୍ଡ ଅଫ୍ ଅନର ଦିଆଯାଇଛି କମଳା ପୂଜାରୀଙ୍କୁ। ସ୍ୱର୍ଗତ କମଳା ପୂଜାରୀ, ଯାହାକି ଜୟପୁରରୁ ପ୍ରଥମେ ତାଙ୍କର ଆଜି ମରଶରୀର ଯେତେବେଳେ ହସ୍ପିଟାଲରୁ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ବାସଭବନ ଯାହା ପାତ୍ରପୁଟରେ ରହିଛି ସେଠାକୁ ଅଣାଯାଇଥିଲା। ସେଠାରେ ସମସ୍ତେ ଶେଷ ଦର୍ଶନ କରିଥିଲେ। ତାପରେ ପାତ୍ରପୁଟ ଶ୍ମଶାନରୁ ଏହା ଆପଣ ସିଧା ଚିତ୍ର ଦେଖୁଛନ୍ତି, ଯେମିତି ଗାଁ ମଶାଣିକୁ ନିଆଯାଇଛି ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତା ପୂର୍ବରୁ କମଳା ପୂଜାରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ତେବେ କିଡନୀ ଜନିତ ସମସ୍ୟାରେ ଆକ୍ରାନ୍ତ ହୋଇକି କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଶନିବାର ଭୋରରୁ ହିଁ ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକ ଘଟିଥିଲା। ତେବେ ଧାନ ଗବେଷଣା ଓ ସଂରକ୍ଷଣ ପାଇଁ କୋରାପୁଟ ଜିଲ୍ଲାର ଏକମାତ୍ର ଆଦିବାସୀ ମହିଳା ଭାବରେ ସେ ଦେଶରେ ପରିଚିତ ଥିଲେ। 100ରୁ ଅଧିକ କିସମର ଧାନକୁ ସଂରକ୍ଷଣ ପାଇଁ ସେ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ ହେବ ଆଉ କିଛି ସମୟ ପରେ। ତା ପୂର୍ବରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ତେବେ ଅଧିକ ଆଲୋଚନା କରିବା, ରମେଶ ଆମ ପ୍ରତିନିଧି ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ରମେଶ, ଯାହା ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ସ୍ୱର୍ଗତ କମଳା ପୂଜାରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଆଉ ତାପରେ ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ ହେବ ବା ତାଙ୍କୁ ଶେଷ ବିଦାୟ ଜଣାଉଛନ୍ତି, ଜଣଙ୍କ ପରେ ଜଣେ ଆଣି ଫୁଲ ଦେଉଛନ୍ତି। ଆଉ କିଛି ସମୟ ପରେ ହେବ ଶେଷକୃତ୍ୟ।
ନିଶ୍ଚିତ ରୂପରେ ଦେଖନ୍ତୁ, ଆଉ କିଛି ସମୟ ପରେ ଶେଷକୃତ୍ୟ ହେବ। ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ଯେଉଁ ସମ୍ମାନ ଦେବା କଥା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାହା କରାଯାଇଛି। ପରବର୍ତ୍ତୀ ସମୟରେ ଭାରତୀୟ ଜାତୀୟ ପତାକା ଯାହାକୁ ସମ୍ମାନ ଦିଆଯାଇଥିଲା ତାକୁ ବାହାର କରାଯାଇଛି ଏବଂ ଜିଲ୍ଲାପାଳ ତାଙ୍କ ପରିବାରର ଦୁଇ ପୁଅଙ୍କ ହାତରେ ଦେଇଛନ୍ତି ଏବଂ ଯେଉଁମାନେ ସବୁ ଅନ୍ତିମ ଦର୍ଶନ କରିବା ପାଇଁ ବୁଦ୍ଧିଜୀବୀ କହିବା ଗ୍ରାମବାସୀ ସମସ୍ତେ ଏଠି ପହଞ୍ଚୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଉଛି ଜଣେ ମହିଳା ଯାହାକୁ ସିଏ ମଧ୍ୟ ରାଜ୍ୟରେ ପରିଚିତ। ଇଏ ହେଉଛନ୍ତି ଆମର ମାଣ୍ଡିଆ କୁଇନ୍ ପରେ ପରିଚିତ, ଯିଏକି ଆପଣଙ୍କର କମଳା ପୂଜାରୀଙ୍କର ଝିଆରୀ। ସିଏ ତ ଚାଲିଗଲେ, କିନ୍ତୁ ଅବଦାନ ଛାଡ଼ି ଯାଇଛନ୍ତି ତାଙ୍କ ଝିଆରୀକୁ ମଧ୍ୟ, ଯାହା ରାଇମତି ଦେଉରା ନାମରେ ପରିଚିତ। ଏବଂ ତାଙ୍କ ସମ୍ପର୍କମାନେ ପୂର୍ବରୁ ମଧ୍ୟ ରୀତିନୀତି ଅନୁସାରେ ପରିବାର ଘରେ ତାଙ୍କର ଯେତେବେଳେ ପାର୍ଥିବ ଶରୀର ପହଞ୍ଚିଥିଲା, ସମସ୍ତ ପ୍ରକାର ବ୍ୟବସ୍ଥା ତାଙ୍କର ରୀତିନୀତି ପରମ୍ପରା ସରିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଶୋଭାଯାତ୍ରାରେ ଗାଁରୁ ବାହାର କରି ନିକଟ ଯେଉଁ ଶ୍ମଶାନ ଘାଟ ଅଛି ସେଠି ପହଞ୍ଚାଯାଇଛି ଏବଂ ସେଠାରେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଅନ୍ତିମ ବିଦାୟ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ତାହା ବର୍ତ୍ତମାନ ଏବେ ସମ୍ପାଦନ କରାଯାଇଛି। ଏହା ପରେ ପୁଣି ତାଙ୍କର ରୀତିନୀତି ଯାହା ରହିଛି ତାକୁ ନେଇ ଶ୍ମଶାନ ଘାଟକୁ ଯିବେ। ଏହାର ପଛପଟ ଅଳ୍ପ ଦୂରରେ ଶ୍ମଶାନ ଘାଟ। ପରିବାର ତାଙ୍କ ଦୁଇ ପୁଅ ଏବଂ ତାଙ୍କର ନାତି ନାତୁଣୀ ଯେଉଁମାନେ ରହିଥିଲେ ସେମାନେ ସବୁ କାନ୍ଧ ଦେଇଥିଲେ କମଳା ପୂଜାରୀଙ୍କ ପାର୍ଥିବ ଶରୀରକୁ। ଆଉ ଏହା ସହିତ ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲାର ସମସ୍ତ ଆଗଧାଡ଼ିର ଅଫିସର ଏବଂ ଯେତେ ରାଜନେତା ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି, ଅନ୍ତିମ ବିଦାୟ ଦେଉଛନ୍ତି। କେଉଁଠି ନା କେଉଁଠି ବର୍ତ୍ତମାନ ଏବେ ଦୁଃଖଦ ସମୟ ଭିତରେ ଯେତେବେଳେ ଅନ୍ତିମ ବିଦାୟ ଯେଉଁଠି ଆମେ ଅପେକ୍ଷା କରାଯାଇଥିଲା କେତେବେଳେ ପହଞ୍ଚିବ, କେମିତି ଆସିବେ ଏବଂ କ'ଣ ରହିଛି ଜିଲ୍ଲା ପ୍ରଶାସନର ତା ପାଇଁ ପ୍ରସ୍ତୁତି, ସମସ୍ତ ପ୍ରକାର କାର୍ଯ୍ୟପନ୍ଥା ସରିଛି। କେଉଁଠି ନା କେଉଁଠି ଏଇ ଯେଉଁ ଅନ୍ତିମ ବିଦାୟ ପଛରେ ଯେଉଁମାନେ ଶୁଣୁଛନ୍ତି, ଜାଣିଛନ୍ତି, ଦେଖୁଛନ୍ତି, ସମସ୍ତଙ୍କ ସୁଅ ଛୁଟିଛି। ଶେଷରେ ରହିଥିଲା ଆଦିବାସୀ ଜାଗରଣ ମଞ୍ଚ କହିବା ତାଙ୍କର, ସେମାନେ ମଧ୍ୟ ଆସିଥିଲେ ଏବଂ କମଳା ପୂଜାରୁ ଶେଷ ଦର୍ଶନ କରିଛନ୍ତି। କିନ୍ତୁ ରୀତିନୀତି ନିୟମ ହିସାବରେ ଯେଉଁ ସମ୍ମାନ ତାଙ୍କୁ ଦିଆଯାଇଛି, ସମ୍ମାନ ସହିତ ସେମାନେ ଯୋଡ଼ି ହୋଇଛନ୍ତି। କାରଣ ଆପଣ ଜାଣିଥିବେ ଆଦିବାସୀ ରୀତିନୀତି ଅନୁସାରେ ସେମାନେ ଅନ୍ୟ କିଛି ବ୍ୟବସ୍ଥାକୁ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଏଠାରେ ମା କମଳା ପୂଜାରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ସେମାନେ ରାଜି ହୋଇଛନ୍ତି ଏବଂ ସେ ଭିତରେ ଏହାକୁ ଗ୍ରହଣ ବି କରିଛନ୍ତି, ବାଜ ବାଜଣା ସହିତ ଆସିଛନ୍ତି। ନିଶ୍ଚିତ ରୂପରେ ଆମ ସହିତ ଜିଲ୍ଲାପାଳଙ୍କ ସହିତ ଅଛି ଅନ୍ତିମ ବିଦାୟରେ, ମୁଁ ତାଙ୍କ ସହିତ କିଛି ଶ୍ମଶାନ ଘାଟରେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି, କାରଣ ଏହା ପରବର୍ତ୍ତୀ ସମୟରେ କ'ଣ କରାଯାଇଛି ରହିଛି ଏ ଅନ୍ତିମ ବିଦାୟରେ। ମୁଁ ଆପଣ ଚିତ୍ରଟା ଦେଖନ୍ତୁ, ତାଙ୍କ ପରିବାର ପ୍ରଥମେ ଚିତ୍ରଟା ଦେଖିବାକୁ ଚାହୁଁଛି ଯେ ତାଙ୍କ ପୁଅମାନେ କାନ୍ଦ ଦେଇଛନ୍ତି।
ସେଥିପାଇଁ ତାଙ୍କର ପରିବାର ଲୋକ ମଧ୍ୟ ଆସିଛନ୍ତି, ତାଙ୍କ ବଡ଼ ପୁଅ ମୁକାବିଲା ମଧ୍ୟ ଦେବେ।